ଦର୍ଶକ ବନ୍ଧୁ, ଆମେରିକାକୁ ଇରାନ କଡ଼ା ଜବାବ ଦେଇଛି। ଜୋର୍ଡାନ ସ୍ଥିତ ଆମେରିକୀୟ ଏୟାରବେସ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଇରାନ ଉପରେ ଆମେରିକା ଆକ୍ରମଣ ବନ୍ଦ କରିବା ପରଠାରୁ ଏହା ହେଉଛି ଇରାନର ବଡ଼ ହମଲା। ଇରାନର କିଛି ମିସାଇଲକୁ ନଷ୍ଟ କରିଛି ସେଣ୍ଟକମ୍। ଜୋର୍ଡାନ ବେସ୍ ଉପରେ ସିଧାସଳଖ ହମଲାକୁ ସହଜରେ ଗ୍ରହଣ କରିପାରିନି ଆମେରିକା। ଏହାର ସଠିକ୍ ଜବାବ ଦିଆଯିବ ବୋଲି କହିଛି ସେଣ୍ଟକମ୍। ଏହି ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପୁଣି ବୃଦ୍ଧି ପାଇଛି। ଗତ ସପ୍ତାହରେ ଇରାନ ଉପରେ ଆମେରିକା ହମଲା ବନ୍ଦ କରିଥିଲା, ମାତ୍ର ଜୋର୍ଡାନ ବେସ୍ ଉପରେ ଇରାନ ଆକ୍ରମଣ ଆଗକୁ ଆହୁରି ଅଧିକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ଦେଇଛି। ସେପଟେ ଲୋହିତ ସାଗରରେ ସାଉଦି ଆରବର କିଛି ତୈଳ ଜାହାଜ ଉପରେ ୟେମେନ ସ୍ଥିତ ହୌଥି ଆକ୍ରମଣ କରିଛି। ସେ ପୂର୍ବରୁ ଆମେରିକା ସହ ଯୁଦ୍ଧର ଅନ୍ତ ଲାଗି ଇରାନ ରଖିଥିଲା ନୂଆ ସର୍ତ୍ତ। ପ୍ରଥମେ ଲେବାନନ ଉପରେ ଇସ୍ରାଏଲ ହମଲା ବନ୍ଦ କରୁ ବୋଲି ଦାବି କରିଥିଲେ ସୁପ୍ରିମ ଲିଡର ମୋଜତବା ଖାମନେଇ। ତେବେ ଆମେରିକାକୁ କଡ଼ା ଜବାବ ଦେଇଛି ଇରାନ ଏବଂ ଆମେରିକା ଏୟାରବେସ୍ ଉପରେ ଇରାନର ଇଏ ବଡ଼ ହମଲା, ମେଗା ହମଲା, ମେଗା ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ଏ ସ୍ଥିତିକୁ ଆହୁରି ଗମ୍ଭୀର କରିଛି, ଏ ଯୁଦ୍ଧ ସ୍ଥିତିକୁ ଆହୁରି ଗମ୍ଭୀର କରିଛି ଏବଂ ଏ ସ୍ଥିତି ଆଗକୁ ଆହୁରି ମଧ୍ୟ ଗମ୍ଭୀର ହୋଇପାରେ। ଜୋର୍ଡାନ ବେସ୍ ଉପରେ ସିଧାସଳଖ ହମଲାକୁ ସହଜରେ ଆମେରିକା ଗ୍ରହଣ କରିପାରି ନାହିଁ। ଏହା ସଠିକ୍ ଜବାବ ଦିଆଯିବ ବୋଲି କହିଛି ସେଣ୍ଟକମ୍। ଏହି ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପୁଣି ବୃଦ୍ଧି ପାଇଛି। ତେବେ ଗତ ସପ୍ତାହରେ ଇରାନ ଉପରେ ଆମେରିକା ହମଲା ବନ୍ଦ କରିଥିଲା, ମାତ୍ର ଜୋର୍ଡାନ ବେସ୍ ଉପରେ ଇରାନ ଆକ୍ରମଣ ଇଏ ଆଗକୁ ଅଧିକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ଅନ୍ୟପଟେ ଲୋହିତ ସାଗରରେ ସାଉଦି ଆରବର କିଛି ତୈଳ ଜାହାଜ ଉପରେ ମଧ୍ୟ ହୌଥି ଆକ୍ରମଣ କରିଛି। ତେବେ ପୂର୍ବରୁ ଆମେରିକା ସହ ଯୁଦ୍ଧ ଅନ୍ତ ଲାଗି ଇରାନ ନୂଆ ସର୍ତ୍ତ ରଖିଥିଲା, ଆଉ ସର୍ତ୍ତ ଥିଲା ଯେ ଲେବାନନ ଉପରେ ଇସ୍ରାଏଲ ହମଲା ବନ୍ଦ କରୁ। ଏ ସର୍ତ୍ତ ରଖିଥିଲେ ସୁପ୍ରିମ ଲିଡର ମୋଜତବା ଖାମନେଇ ଏବଂ ଗତ ସପ୍ତାହରେ ଆମେରିକା ହମଲା ବନ୍ଦ କରିଥିଲା, ଆକ୍ରମଣ ବନ୍ଦ କରିଥିଲା। କିନ୍ତୁ ଆମେରିକା ଏୟାରବେସ୍ ଉପରେ ଇରାନ ଯେତେବେଳେ ହମଲା କରିଛି, ସେତେବେଳେ ଆମେରିକା ଏହାକୁ ସହଜରେ ଗ୍ରହଣ କରିପାରି ନାହିଁ ଏବଂ ଏହାର ସଠିକ୍ ଜବାବ, ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଛି। ସେଣ୍ଟକମ୍ କହିଛି ଯେ ଏହାର ଉଚିତ ଜବାବ ଦିଆଯିବ ଏବଂ ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବାର ସମ୍ଭାବନା ରହୁଛି। ଏ ଯୁଦ୍ଧ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବାର ବର୍ତ୍ତମାନ ଆଶଙ୍କା ମଧ୍ୟ କରାଯାଇପାରେ। ଆଲୋଚନା କରିବା, ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଏଇ ଯୁଦ୍ଧର ତ ଅନ୍ତ ଆମେ ଦେଖୁନେ ଏବଂ ଏଇ ଯୁଦ୍ଧ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଅଧିକ ଜଟିଳ ହେଉଛି। ୟାର ଭିତରେ ଆମେରିକା ଯେତେବେଳେ ଆକ୍ରମଣ ବନ୍ଦ କରିଛି, ଇରାନ ଆମେରିକା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି, ଆମେରିକାର ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍, ଗୋଟେ ମେଗା ଏୟାର ଷ୍ଟ୍ରାଇକ୍ କୁହାଯାଉଛି, ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇଏ ଆଗକୁ ସ୍ଥିତି ଆହୁରି ଭୟଙ୍କର କରିପାରେ କି, ଆହୁରି ସଙ୍ଗୀନ କରିପାରେ କି?
ଦେଖନ୍ତୁ, ଇରାନ ବର୍ତ୍ତମାନ ଆପଣ ଯେମିତି କହିଲେ ଜୋର୍ଡାନ ଉପରେ ବାଲିଷ୍ଟିକ ମିସାଇଲରେ ଆଟାକ୍ କରିଛି। କାହିଁକିନା ଜୋର୍ଡାନରେ ବି ଆମେରିକାନ ବେସେସ୍ ଅଛି। ଆଉ ଜୋର୍ଡାନ ଆମେରିକାନକୁ ସପୋର୍ଟ କରୁଛି, ତାର ଏୟାର ପାୱାରକୁ, ତାର ଏୟାର ସ୍ପେସ୍ ୟୁଜ୍ କରିବାକୁ ପରମିସନ ବି ଦଉଛି। ତେଣୁ ଆପଣ ଜାଣିଛନ୍ତି, ଇରାନ ତ ସବୁ ଯାକ ମିଡିଲ ଇଷ୍ଟ କଣ୍ଟ୍ରିର ଏୟାରବେସ୍ ଯେତେକ ଆମେରିକାନ ଏୟାରବେସ୍ ଟାକୁ ଆଟାକ୍ କରୁଛି। ବର୍ତ୍ତମାନ ହଉଛି କଣ, ଏକ ତ ଟ୍ରମ୍ପ କଣ କହୁଛନ୍ତି, ଆଜି କଣ କହୁଛନ୍ତି, ଉପରଓଳି କଣ କହୁଛନ୍ତି, କାଲି କଣ କହୁଛନ୍ତି, ତାର କିଛି ସଠିକ ଠିକଣା ନାହିଁ। ଦ୍ୱିତୀୟରେ ଇରାନରେ ଯୋଉମାନେ ମଡରେଟ ଭ୍ୟୁ ରଖୁଥିଲେ, ତାଙ୍କର ପ୍ରେସିଡେଣ୍ଟ ହେଲେ କି ତାଙ୍କର ଫରେନ୍ ମିନିଷ୍ଟର ହେଲେ, ଇରାନର ଯୋଉ ମିଲିସିଆ ଅଛନ୍ତି IRGC, ସେମାନେ ଆକ୍ଚୁଆଲି ପାୱାରକୁ ନିଜ ହାତକୁ ନେଇଗଲେଣି। ତେଣୁ ଆଉ IRGC ଇରାନର ଓନ୍ ମିଲିଟାରୀ ନୁହଁ, ଷ୍ଟେଟ୍ ମିଲିଟାରୀ ନୁହଁ, ସେ ତ ରିଲିଜିୟସ୍ ଲିଡରଙ୍କର ଗୋଟେ ମିଲିଟାରୀ ଅର୍ଗାନାଇଜେସନ ଥିଲା, ଯିଏ ନିଜର ନେଭି, ନିଜର ଏୟାରଫୋର୍ସ, ନିଜର ଆର୍ମି ଚଲେଇଛି। ତେଣୁ ଆପଣ ଯଦି ଗୋଟେ କଣ୍ଟ୍ରିର ଇଲେକ୍ଟେଡ ହେଡ୍ ବା ତାଙ୍କର ମିନିଷ୍ଟରଙ୍କ କଥା ନ ଶୁଣିକିରି ଆଉ ଗୋଟେ ସେପାରେଟ ମିଲିଟାରୀ ରଖିବେ ଆଉ ସେମାନେ ଚଲେଇବେ, ଯେମିତି ପାକିସ୍ତାନରେ ଚାଲିଛି, ତେଣୁ ଯୁଦ୍ଧର ଅବସ୍ଥା କଣ ହବ? ବର୍ତ୍ତମାନ କାହା ସହିତ କିଏ କଥାବାର୍ତ୍ତା କରୁଛି ସେଇଟା କାହାକୁ ଠିକରେ ଜଣା ନାହିଁ। ଇରାନରେ କାହା ସହିତ ଆମେରିକା କଥାବାର୍ତ୍ତା କରୁଛି, ଯାହା ସହିତ କଥାବାର୍ତ୍ତା କଲେ ଯଦି ବା କିଛି ସନ୍ଧି ହଉଛି ବା ଚୁକ୍ତି ହଉଛି, ସେଇଟାକୁ କିଏ ମାନିବ, କେତେଦିନ ମାନିବ, ଏଇଟା ବର୍ତ୍ତମାନ ୱାର୍ଲଡର କେହି ଜାଣିପାରୁନାହାନ୍ତି। ତେଣୁ ତାର ଅବସ୍ଥା ଏହା ହବ, ଯେ ପର୍ଯ୍ୟନ୍ତ IRGC ର ମିସାଇଲ୍ସ ଫିସାଇଲ୍ସ ଅଛି, ସେ ଏମିତି ଆଟାକ୍ କରିଚାଲିବ। ଆମେରିକାକୁ ତ କେବେ ଜିତି ପାରିବନି।
କିନ୍ତୁ ଇରାନ ଏବେ ଗୋଟେ ଫଲ୍ସ ନୋସନରେ ଅଛି ଯେ ସେମାନଙ୍କର ଅପର ହ୍ୟାଣ୍ଡ ହେଇଯାଇଛି ବୋଲି। ୱାର୍ଲଡରେ ବି ସମସ୍ତେ ସେୟା କହୁଛନ୍ତି। କିନ୍ତୁ ଏ ଅପର ହ୍ୟାଣ୍ଡ ଦିନେ ନା ଦିନେ ତଳକୁ ଆସିବ, ଆମେରିକା ଜିତିବ। ତାପରେ ଆମେରିକା କଣ କରୁଛି, କାହିଁକିନା ଆମେରିକା ବି କୋଉ ଭଲ ଲୋକ। ତାପରେ ଆମେରିକା ହରମୁଜକୁ କଣ କରୁଛି ୱାର୍ଲଡ ଦେଖିବ। କିନ୍ତୁ ବର୍ତ୍ତମାନ ଅବସ୍ଥା is very critical. ଆଉ କେହି ସେଥିରେ ନାକ ଭର୍ତ୍ତି କରିବାକୁ ଚାହୁଁନାହାନ୍ତି, କାହିଁକିନା both the countries are adamant, America adamant, Iran adamant. ତେଣୁ ଏଥିରେ ଥାର୍ଡ କଣ୍ଟ୍ରି କିଏ ନାକ ଭର୍ତ୍ତି କରିବ, କଣ କହିବ?
ଆଜ୍ଞା, ଆମେ ପୂର୍ବରୁ ସାର୍ ଦେଖିଥିଲେ କିଛି ଦିନ ତଳେ ଆମେରିକା ସହ ଯୁଦ୍ଧ ଅନ୍ତ ଲାଗି ମଧ୍ୟ ଇରାନ ଏକ ସର୍ତ୍ତ ରଖିଥିଲା। ଖାମନେଇ, ମୋଜତବା ଖାମନେଇ ସର୍ତ୍ତ ରଖିଥିଲେ ଯେ ଇସ୍ରାଏଲ ପ୍ରଥମେ ହମଲା ବନ୍ଦ କରୁ, ଲେବାନନ ଉପରେ ହମଲା ବନ୍ଦ କରୁ, ଏବଂ ଏ ସର୍ତ୍ତ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ତା ଭିତରେ ଇଏ ନୂଆ ହମଲା ଏବଂ ଏ ଆଗକୁ ଏ ସ୍ଥିତି ଆହୁରି ସଙ୍ଗୀନ ହେବ। ଯେଉଁ ସର୍ତ୍ତ ରଖିଛନ୍ତି ମୋଜତବା ଖାମନେଇ, ଇଏ କ'ଣ ପୂରଣ ହୋଇପାରିବ?
ଦେଖନ୍ତୁ, ଯଦି ଲିବାନନର ମାନେ ଆଟାକ୍ ନ କରେ ଇସ୍ରାଏଲକୁ, ଇସ୍ରାଏଲ ତ ଅଲରେଡି 10 କିଲୋମିଟର ମାଡ଼ିକିରି ବସିଛି। କାହିଁକିନା ଇସ୍ରାଏଲର ଇଚ୍ଛା ଯେ ସେ 10 କିଲୋମିଟର ଗ୍ରେଟର ଇସ୍ରାଏଲ ଭିତରେ ଆସୁ। ତେଣୁ ଯଦି ହିଜବୁଲ୍ଲା ମାନେ ମଝିରେ ମଝିରେ ଇସ୍ରାଏଲକୁ ଫାୟାରିଂ କରିବେନି ଆଉ ମାନିଯିବେ ଯେ ଓକେ, ଯୋଉ 10 କିଲୋମିଟର ନିଆଯାଇଛି ଲିବାନନର ସେଇଟା ଯାଉ ଇସ୍ରାଏଲ ପାଖକୁ, ତାହେଲେ କିଛି ଗୋଟେ ସମାଧାନ ହେଇପାରିବ। କିନ୍ତୁ ଇସ୍ରାଏଲର କଣ ସେତିକି ପ୍ରୋବ୍ଲେମ ଅଛି? ଇସ୍ରାଏଲ ବି ତ ଚାହୁଁନି ନା ଇରାନର କୌଣସି ନ୍ୟୁକ୍ଲିୟର ପ୍ରୋଗ୍ରାମ ହଉ ବା କୌଣସି ଲଙ୍ଗ ରେଞ୍ଜ ମିସାଇଲ କରୁ। କାହିଁକିନା ଲଙ୍ଗ ରେଞ୍ଜ ମିସାଇଲ କଲେ ଆଗ ହିଟ୍ ହବ ଇସ୍ରାଏଲ, ଆମେରିକା ନୁହଁ। ଇଏ ତ ଆମେରିକାର ବେସ୍ ସିନା ହିଟ୍ ହଉଛି, ଏକ୍ଜାକ୍ଟ ଆମେରିକାକୁ ତ ୟାଙ୍କର ଏପର୍ଯ୍ୟନ୍ତ ଲଙ୍ଗ ରେଞ୍ଜ ମିସାଇଲ ନାହିଁ। କିନ୍ତୁ ଇସ୍ରାଏଲକୁ ହିଟ୍ କରିବା ପାଇଁ ଲଙ୍ଗ ରେଞ୍ଜ ମିସାଇଲ ଅଛି ଇରାନ ପାଖରେ। ତେଣୁ ଇସ୍ରାଏଲ ବି ଚାହୁଁଛି ଯେ ଇରାନ କୌଣସି ମତେ ସନ୍ଧିରେ ସ୍ୱାକ୍ଷର କରୁ ଯେ ସିଏ ଲଙ୍ଗ ରେଞ୍ଜ ମିସାଇଲ ଡେଭଲପ କରିବନି, ଯୋଉଟା କି ଇରାନ କେବେ ମାନିବନି। କାହିଁକିନା ସବୁ କଣ୍ଟ୍ରିର ନିଜକୁ ପ୍ରୋଟେକ୍ଟ କରିବାର ଅଧିକାର ଅଛି। Iran is a independent country like Israel. ତେଣୁ ସିଏ ଲଙ୍ଗ ରେଞ୍ଜ ମିସାଇଲ ଡେଭଲପ କରିବ, ଆଉ ତାକୁ ରଷିଆ ଆଉ ଚାଇନା ସପୋର୍ଟ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ। ଆଉ ଏମାନେ ବି ରଷିଆ ଚାଇନା ବି ଚାହୁଁଛନ୍ତି ଯେ ଆମେରିକାକୁ, ତାଙ୍କୁ ଗୋଟେ ଭଲ ଚାନ୍ସ ମିଳିଛି ଯେ ଆମେରିକାକୁ ଡାଉନ କରିବା ପାଇଁ ଭାୟା ଇରାନ, ଯୋଉଟା କି ହଉଛି, ପ୍ରତିଫଳିତ ହଉଛି ୱାର୍ଲଡରେ, ଆମେ ସମସ୍ତେ ଦେଖୁଛୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଧେଶ୍ୟାମ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଇରାନ ଯେତେବେଳେ ଆମେରିକା ଏୟାରବେସ୍ ଉପରେ, ଜୋର୍ଡାନ ସ୍ଥିତ ଏୟାରବେସ୍ ଉପରେ ହମଲା କରୁଛି, ମେଗା ଷ୍ଟ୍ରାଇକ୍ କରିଛି, ୟାର ପ୍ରଭାବ ଦେଖିବାକୁ ମିଳିବ। କାହିଁକିନା କୁହାଯାଇଛି ଆମେରିକା ପକ୍ଷରୁ ଏହାକୁ ସହଜରେ ଗ୍ରହଣ କରାଯାଇପାରି ନାହିଁ ଏବଂ ଏହାର ସଠିକ୍ ଜବାବ ବା ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଯାହା ଆଶଙ୍କା କରାଯାଉଛି, ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ଏବଂ ଇରାନ ଉପରେ ମଧ୍ୟ ଗୋଟିଏ ବଡ଼ ଧରଣର ହମଲା ହୋଇପାରେ।